ମଦରେ ତତେ କୋଟି କୋଟି ଧନ୍ୟବାଦରେ। ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳିକିଳା ନାଦରେ। ଦିନ ଦ୍ୱିପହରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। ମଦରେ ତୁ ଶୁଙ୍ଘେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାୟା ତୋ ସ୍ୱାଦରେ, କେହି କରନ୍ତିନି ପ୍ରତିବାଦରେ। ତତେ ପିଇ ପିଇ କେତେ ଦିନ ଦୁଃଖୀ ହଉଛନ୍ତି ବରବାଦରେ। ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ। ବ୍ରହ୍ମା କହିଛନ୍ତି ସାମ ବେଦରେ, ତତେ ଯିଏ ସରଧାରେ ଆଦରେ, ସିଏ ରହେ ନାହିଁ ନିରାପଦରେ। ତା ରକ୍ତ ମାଂସ ହାଡ଼ ମେଦରେ ତୋ ଜୀବାଣୁ କରନ୍ତି ଭେଦରେ। ମରିବା ଆଗରୁ ପରିବାର ତାକୁ ଜିଅନ୍ତା ହୁଅନ୍ତି ସୁଦରେ। ଆୟୁଷ ଥାଇ ବି ଜୀବନରେ ତାର ପଡ଼ିଯାଏ ପୂର୍ଣ୍ଣଚ୍ଛେଦରେ। ମଦରେ ତତେ ଆଉ ଥରେ ଧନ୍ୟବାଦରେ।
ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ଆଜି ଆସିକି ଆମେ ପହଞ୍ଚି ଯାଇଛେ ଯାତ୍ରା ସିଂହବାହିନୀ ଆଖଡ଼ାଶାଳ, ଯୋଉଠିକି ଆପଣମାନେ ଗତ ବର୍ଷ ବି ଦେଖିଥିଲେ ଏଇଠି ଆଖଡ଼ା ହେଇଥିଲା। ଆଉ ଏଇ ବର୍ଷ ଯୋଉଟାକି ପ୍ରଥମ କରି ଓଡ଼ିଶାରେ ନିଜ ଆଖଡ଼ାଶାଳରେ ଦୁଇ ରାତି କ୍ୟାମ୍ପ ସକ୍ସେସଫୁଲ କରିଛନ୍ତି ଯାତ୍ରା ପରିବେଷଣ କରିକି। ତ ଆଜି ଆମେ ଗୋଟେ ଏମିତି ଜଣେ ବ୍ୟକ୍ତିଙ୍କ ସହ ଆମେ ଆପଣଙ୍କୁ ପଡକାଷ୍ଟ ଭଳିଆ ଗୋଟେ ଆମେ କଥାବାର୍ତ୍ତା ହବା, ଯୋଉଟାକି ଆପଣମାନେ ବହୁତ ମାତ୍ରାରେ ଜାଣିଛନ୍ତି, ଚିହ୍ନିଛନ୍ତି ଆଉ କମେଡିରେ ତାଙ୍କ ଜଲବାରେ ଆପଣମାନଙ୍କୁ ବହୁତ ହସେଇଛନ୍ତି। ତ ସିଂହବାହିନୀର ଯୋଉ ଗୋଟେ ବେଷ୍ଟ କମେଡିଆନ ଅଛନ୍ତି, ତାଙ୍କ ସହ ଆମେ କିଛି କଥା ହବା। ତ ଡାଇରେକ୍ଟ ପଚାରିବା, ନାଁଠୁ ଗାଁଠୁ ସବୁ କିଛି ପଚାରିବା। ଆଜ୍ଞା, ନାଁଟା ଆପଣଙ୍କର କଣ?
ପ୍ରଭାକର ସାହୁ, ଯାତ୍ରା ମତେ ଡାକନ୍ତି ଚଗନ ଭାଇ।
ଆଉ ଘରଟା କୋଉଠି ଆପଣଙ୍କର?
ଘରଟା ଆମର ଭଣ୍ଡାରୀ ପୋଖରୀ, ଭଦ୍ରକ।
ଭଦ୍ରକ ଭଣ୍ଡାରୀ ପୋଖରୀ। ଆଉ ଯାତ୍ରାରେ କେତେ ବର୍ଷ ହେଲା ଆଉ ଯାତ୍ରା କ୍ୟାରିୟର ଟା କେମିତି ଲାଗୁଛି?
ଯାତ୍ରାରେ ମୋର ହେଲାଣି ଖାଲି 51 ବର୍ଷ। 1975 ମସିହାରୁ ମୁଁ ଯାତ୍ରାବାଲା। ମୁଁ 12 ବର୍ଷର ହେଇଥିଲି ସେତେବେଳେ। ସେ 12 ବର୍ଷ ପାଖରୁ ମୁଁ ଯାତ୍ରାରେ ଅଛି ଏ ଯାବତ। ଦିନେ ବି ଘରେ ବସିନାହିଁ। 51 ବର୍ଷ ହେଲା ମୁଁ ରାତି ନିଦ୍ରା ହେଉଛି। ବିଭିନ୍ନ ତରିକା ଦେଇକି ଶିଶୁ କଳାକାର, ଡୁଏଟ, ଭାଓଲେନ୍ ବଜେଇଲି, ଅର୍ଗାନ ବଜେଇଲି, ମ୍ୟାଜିକ୍ ଶୋ କଲି। ତାପରେ ଯେଉଁ ଅର୍ଗାନ ବଜେଇଲା ପରେ ଲାଷ୍ଟକୁ ଏବେ ମୁଁ କମେଡ଼ି ପାର୍ଟିଆରେ ହେଇକି 20-22 ବର୍ଷ ହେଲା କମେଡ଼ିରେ କାମ କରୁଛି। ବର୍ତ୍ତମାନ ତ ସିଂହବାହିନୀରେ ଅଛି ଆଉ।
କେମିତି ଆସିଲା? ଯେମିତି କି ଗୋଟେ ଇଚ୍ଛା ଥିଲା ନାଇଁ ମୁଁ କଳାକାର ଲାଇନକୁ ଯିବି, ନା ଏମିତି କିଛି ଫ୍ୟାମିଲିର ପ୍ରୋବ୍ଲେମ ପାଇଁ ଏମିତି ଥିଲା, ପଇସା ପତ୍ର ପାଇଁ ବହୁତ ଜଣ ଆସୁଥିଲେ, ଆଉ କିଛି ଜଣ ଆସୁଥିଲେ କି ନାଇଁ ମୋ ଭିତରେ ମୋ କଳାଟା ଅଛି, ମତେ ସେଠି ସେଇ ଷ୍ଟେଜ ଟା ପ୍ଲାଟଫର୍ମ ଟା ଭଲ ଲାଗିଲା, ମୁଁ ସେଠି ଯାଇକି ନିଜକୁ ଇଏ କରିପାରିବି?
ସେଇଟା ମୁଁ କହୁଛି, ଶୁଣନ୍ତୁ। 75 ମସିହାରେ ଜନନୀ ଗଣନାଟ୍ୟ ବୋଲି ଗୋଟେ ପାର୍ଟି ତିଆରି ହେଲା ଆମ ଗାଁରେ, ମାନେ ଭଣ୍ଡାରୀ ପୋଖରୀ।
ଭଣ୍ଡାରୀ ଭଦ୍ରକରେ?
ଭଦ୍ରକରେ।
ଆଜ୍ଞା।
ସେତେବେଳେ ଶ୍ୟାମସୁନ୍ଦର ମହାପାତ୍ର, ଯାତ୍ରା ସମ୍ରାଟ ଶ୍ୟାମସୁନ୍ଦର ମହାପାତ୍ର ସେ ପାର୍ଟିଟାକୁ ସେଇଠି ତିଆରି କରିଥିଲେ। ସେ ଯେତେବେଳେ ତିଆରି କରିଥିଲେ, ମୋ ବାପାଙ୍କୁ ସେ ଭଲ ମନ୍ଦ ପଚାରିଥିଲେ। ଯୋଉ ମୋ ବାପା ଟିକେ ଜ୍ୟୋତିଷିଆ କାମ କରନ୍ତି, ସେ ପଚାରିଥିଲେ ମୁଁ ପାର୍ଟିଟା କରିବି, କ'ଣ କେମିତି ହବ। ବାପା ତାଙ୍କୁ ସବୁ କଥା କହିଥିଲେ। କହିଲା ଭିତରେ ବି ବାପା ତାଙ୍କୁ କହିଥିଲେ, ଯଦି ଏଇଠି ଆପଣ ଯାତ୍ରା ପାର୍ଟି କରିବେ, ମୋର ଦୁଇଟା ପିଲାଙ୍କୁ ଆପଣ ଯାତ୍ରାକୁ ନେଇଯିବେ, ତାଙ୍କ ଦେହରେ କଳା ଅଛି, ସେ ଗୀତ ଫୀତ ଏ ନାଚୁଛନ୍ତି, ଗୀତ ବଜେଇକି ନାଚୁଛନ୍ତି ଛୋଟ ଛୁଆ। ସେଠୁ କହିଲେ ହଁ, ଆଣିକି ଛାଡ଼ିବୁ। ଯାହା ହଉ, ଆମେ ଦି ଭାଇ ଏକା ସାଙ୍ଗରେ ସେଇଠି ରହିଲୁ। ରହିଲୁ ଯେ ରହିଲୁ ରହିଲୁ ରହିଛୁ ରହିଛୁ। ସେଇଦିନରୁ ମୁଁ ତ ଅଛି। 10 ବର୍ଷ ଭିତରେ ପରେ ମୋ ସାନ ଭାଇ ଘରେ ରହିଗଲା, ମୁଁ ଅଛି ରହିଲି। ମୁଁ ଏଯାବତ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କରିଚାଲିଛି। ଶିଶୁ କଳାକାର ହେଲି, ନାଚିଲି, ଗାଇଲି। ସେତେବେଳେ ସବୁ ନୃତ୍ୟ ନାଟିକା ଥିଲା, ନୃତ୍ୟ ନାଟ୍ୟ ନାଚିଲି। ତାପରେ ଆମ ଗାଁରେ ଜଣେ ମାଷ୍ଟର ଥିଲେ, କହିଲେ ନାଚିବୁ କେତେ ଦିନ, ତୁ ଭାଓଲେନ୍ ବଜା।
ଭାଓଲିନ ବଜେଇଲେ ତାପରେ?
ଭାଓଲେନ୍ ବଜା, ବୁଢ଼ା କାଳ ବହୁତ ରୋଜଗାର କର। ମୁଁ ଭାଓଲେନ୍ ଶିଖିକି ବଜେଇଲି ଭାଓଲେନ୍।
ଗୋଟେ ମାଧ୍ୟମ ମିଳିଲା ଯେ ଗୋଟେ ପର୍ଟିକୁଲାର ଜାଗା ରହିବି, ଇନକମ ଟା ଭଲ ହବ ଆଉ।
ହବ, ଏଇଆ ଭାବିକି ଭାଓଲେନ୍ ଶିଖିକି ବଜେଇଲି। କିନ୍ତୁ ଭାଓଲେନ୍ ବଜେଇଲା 10-12 ବର୍ଷ ବଜେଇଲା ପରେ ଯାତ୍ରାରେ, ସେତେବେଳେ ଦେଖିଲି ଭାଓଲେନ୍ର ଚାହିଦା କମିଲା। ସେତେବେଳେ ପଶିଲା ଏ ଯୋଉ ଅର୍ଗାନ, ସିନ୍ଥେସାଇଜର ଅର୍ଗାନ ସବୁ।
ବଡ ବଡ ଗୋଟେ ପଶିଲା କଣ ଅର୍ଗାନ ବଜଉଛନ୍ତି।
ବଜଉଛନ୍ତି, ସେଇ ଗୋଟିଏ ଯନ୍ତ୍ରରେ ସବୁ ଯନ୍ତ୍ର ଅଛି। ସେଠୁ ଆସ୍ତେ ଆସ୍ତେ ଇଏ ସାଇଡ୍ ଯନ୍ତ୍ର ସବୁ ବନ୍ଦ ହେଇଗଲା। ଭାଓଲେନ୍, ବେଞ୍ଜୁ, ଏଇ ଗିଟାର ଫିଟାର ଏ ସବୁ ବନ୍ଦ ହେଇଗଲା। ଅର୍ଗାନଟା ଚାଲିଲା। ସେଠୁ ସେ ମୋ ଗୁରୁ କହିଲେ, ତୋ ଅର୍ଗାନଟା, ମୁଁ ତ ଭାବିଲି ଅର୍ଗାନ ଉପରକୁ ନଜର ଦେଇକି ଅର୍ଗାନଟାକୁ ଶିଖ। ମୁଁ ଯାହା ଉପରେ ତା ପାର୍ଟ କରୁଥାଏ, ମୁଁ ନା ଭାଓଲେନ୍ ବଜାଉଥାଏ, ଅର୍ଗାନଟା ଉପରକୁ ନଜର ଦେଇକି ଅର୍ଗାନଟା ଆସ୍ତେ ଆସ୍ତେ କରୁ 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 ଅର୍ଗାନ ବାଲା ହେଇଗଲା। ଅର୍ଗାନ ବଜେଇଲି 12-14 ବର୍ଷ। 12-14 ବର୍ଷ ବଜେଇଲା ପରେ ଗୋଟେ ଯାତ୍ରାରେ ତ୍ରିନାଥ ଗଣନାଟ୍ୟ ଥିଲାବେଳେ ମୋତେ ଗୋଟେ ରାତି ଜଣେ ଆବସେଣ୍ଟ ହେଇଗଲା, ଆସିପାରିଲାନି, ଘରକୁ ଯାଇଥିଲା। କିଏ କରିବ ଯାତ୍ରା ସେ ପାର୍ଟଟା, ତାର କମେଡ଼ି ପାର୍ଟଟା। ସେଠୁ ଆମେ ଦୁଇ ଜଣ ଅର୍ଗାନ ପ୍ଲେୟାର ଥାଉ। ମୁଁ କହିଲି ଠିକ୍ ଅଛି, ଠିକ୍ ଅଛି, ମୁଁ କରିଦେବି ସେ ପାର୍ଟଟା। ମୁଁ ଦେଖୁଥାଏ, ସେ କରୁଥାଏ। ମୁଁ କହିଲି ମୁଁ କରିଦେବି। ଆଉ ସମସ୍ତେ ଖୁସି ହେଇଗଲେ, କହିଲେ ତୁ କ'ଣ ପାର୍ଟ କର? ମୁଁ କହିଲି ହଁ, ଛୁଆ ଦିନ ନାଚୁଥିଲି, ଯାଉଥିଲି, ପାର୍ଟ କରୁଥିଲି। ଆଉ ମୁଁ ସେଇ ପାର୍ଟଟା ତାର କଲି ସେଇଦିନ।
ଦେଖି ଦେଖିକି ଯେତିକି ମୋର ମନ ଥିଲା ମୁଁ କଲି। ଇଏ ସମସ୍ତେ ମତେ ଏତେ ପ୍ରଶଂସା କଲେ, କହିଲେ ଇଏ ତାଠାରୁ ଭଲ କଲା ଯୋଉ କହିଲେ। ସେଠୁ ମୋର ଗୋଟେ ଇଣ୍ଟରେଷ୍ଟ ଗଲା, ମୁଁ ସେ ପାଟିଆରେ ହେଇଯିବ, ପାଟିଆରେ ହେଇଯିବ। ଇଏ ବାଜାର ବେଶୀ ପଇସା ନାହିଁ, ପାଟିଆରେ ହେଇଗଲେ ବେଶୀ ପଇସା। ମୋର ଏଇ ମୁଣ୍ଡଟା ଥାଏ, ଯାହା ବାଇଦୁରା ହେଇଛି ସେଇ ପାର୍ଟିରେ। ଯୋଉ ତ୍ରିନାଥ ଗଣନାଟ୍ୟରେ ମତେ ଗୋଟେ ସୁଯୋଗ ମିଳିଗଲା, ମୁଁ ଅର୍ଗାନ ଛାଡ଼ି ଦେଇକି
ଆକ୍ଟିଂରେ
ପଶିଗଲି। ଯେ ପଶିଗଲି ପଶିଗଲି, ଇଏ ଯାବତ ଅଛି ସବୁ ପାର୍ଟି ଚେଞ୍ଜ କରି କରି କରିକା ବର୍ତ୍ତମାନ ସିଂହବାହିନୀରେ ଅଛି।
ତ ସିଂହବାହିନୀକି ଆସିବା ପୂର୍ବରୁ କୋଉ ପାର୍ଟିରେ ଥିଲେ?
ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର ଡାଇରେକ୍ଟ ଜମ୍ପ କଲେ ସିଂହବାହିନୀ, ନୂଆ ଅନୁଷ୍ଠାନ। ସେତେବେଳେ ମନରେ ଗୋଟେ ଭୟ ଆସିନଥିଲା, ନୂଆ ଅନୁଷ୍ଠାନକୁ ମୁଁ ଯିବି, କେମିତି ଚଳିବି?
ସେତେବେଳକୁ ମୋର ତ ନାଁ ହେଇଗଲାଣି, ଯୋଉ ପାର୍ଟି ଗଲେ ମୁଁ କାହିଁ ଭୟ କରିବି?
ଓ, ଭୟ ନଥିଲା। ନା ହେଇଯାଇଛି, ଯାହା ଯୋଉଠି ଗଲେ ଚୌକା ଛକା ବାଡେଇ।
ହଁ। ତାପରେ ଇଏ ତ ଭାରି ଜିଦି କଲେ, କାହ୍ନା ଟିକେ ଲଗେଇକି ଆମର ପାଣି ଆମର ସିଂହବାହିନୀ ମାଲିକ। ସେ କାହ୍ନା ଟିକେ ସେ ଫାଷ୍ଟ ବର୍ଷ ଆଇଲେ ତ ସିଏ କହିଲେ, ସେ ଯୋଉ ଚଗନ କମେଡି କରୁଛି, ତାକୁ କେମିତି ଆଣିବା। ସେ କାହ୍ନା ଟିକେ ମୋ ସହିତ ଫୋନରେ କଥାବାର୍ତ୍ତା କଲେ, ଯାହା କରିକି ମୁଁ ପାର୍ଟିକି ପଳେଇ ଆସିଥିଲି। ଆଉ ଅଛି ତ ଅଛି ଆଉ।
କିନ୍ତୁ ଏପଟ ଲାଇନର ଏଇଟା ହଉଛି ଗୋଟେ ମାନେ ବଡ ଅନୁଷ୍ଠାନ।
ହଁ, ବଡ ଅନୁଷ୍ଠାନ ମାନେ ଏ ପଟରେ କେବଳ ନୁହଁ, ବର୍ତ୍ତମାନ ତ ସେ 2 ବର୍ଷ ଭିତରେ ଓଡ଼ିଶାର ସବୁ ପାର୍ଟି ଟପିଲା।
ଓଡ଼ିଶାର ସବୁ ପାର୍ଟି ଟପିଲା। ଆଉ ବାଲେଶ୍ୱର ଲାଇନରେ କହିବା ପାଇଁ ଗଲେ ଗୋଟେ ହଉଛି ବଡ ଅନୁଷ୍ଠାନ। ଆଉ ଏତେ ବଡ ଅନୁଷ୍ଠାନ ନାହିଁ, ବିଶ୍ୱ ଦରବାର ଗୋଟେ ଅଛି।
ହଁ ହଁ
ତ ଦୁଇଟା ଅନୁଷ୍ଠାନ ଭିତରେ ଏଇଟା ଗୋଟେ। ଆଉ ସିଂହବାହିନୀ 2 ବର୍ଷର କେମିତି ଫୁଲ ଟିମ୍ ଟା କେମିତି ଆଡଜଷ୍ଟ ହେଇକି ଚାଲିଛି, ଆଉ ଆପଣ କେତେ ଖୁସି ଅଛନ୍ତି ସିଂହବାହିନୀ 2 ବର୍ଷ ରହିକି? ତ କଳାକାର ବର୍ଷକୁ ଗୋଟେ ବର୍ଷ ରହିଲା ପରେ କଣ ଗୋଟେ ଗୋଟେ କଳାକାର କଣ କି ପାର୍ଟି ଚେଞ୍ଜ କରନ୍ତି ଆଉ ରହିଯାଆନ୍ତି, ଯେ ଭଲ ଲାଗେ ଗୋଟେ ସେଟ୍ ହେଇଯାଇ ରହିଯାଆନ୍ତି। ତ ଆପଣ 2 ବର୍ଷ ଏଇଟା ହେଇଗଲା ଆପଣଙ୍କର।
3 ବର୍ଷ ଚାଲିଲା।
ଏଇଟା 3 ବର୍ଷ ଆଖଡ଼ାରେ ଚାଲିଛି, 3 ବର୍ଷ ଓହ୍ଲେଇବେ। ତ କେମିତି କଣ ଆଡଜଷ୍ଟ ହେଇକି ଟିମ୍ ସହିତ ଚାଲିଛି?
ହଁ, ମୁଁ ଟିମ୍ ସହିତ ଟିକେ ମିଶିଯାଏ, କମେଡିଆନ ମିଶିଯାଉ। ତାପରେ ମୁଁ ଦେଖିଲି ଗୋଟେ ବଡ଼ ପାର୍ଟିରେ ଅଛି, ଆଉ ଇଏ ବୟସରେ ଚେଞ୍ଜ କରିକି କଣ ଲାଭ? ଚେଞ୍ଜ କଲେ ହଁ ଲକ୍ଷେ ଟଙ୍କା ଅଧିକା ପାଇଁ ପରିଶ୍ରମ ଅଧିକା ହବ ନୂଆ ପାର୍ଟି ଗଲେ। ତେଣୁ ମୁଁ କହିଲି ଏଇ ପାର୍ଟି ଗୋଟେ ବଡ଼ ପାର୍ଟି ଅଛି, ମୋ ଦେହ ପା ତ ସବୁ ଅସୁସ୍ଥ ଆଡ଼କୁ ଗଲାଣି।
ହଁ, ଚଷମା ବି ପିନ୍ଧୁଛନ୍ତି ଆପଣ?
ହଁ, ମୁଁ ବର୍ତ୍ତମାନ ଗୋଟେ ଆଖି ଅପରେସନ ହେଇଛି, ଗତ ବର୍ଷ ଗୋଟେ ଆଣ୍ଠୁ ଅପରେସନ ହେଇଥିଲା। ତେଣୁ ମୁଁ କହିଲି ପୁରୁଣା ପଟେ ରହିଯିବା, ଆଉ 2-4 ବର୍ଷ ରହିକି ଯାତ୍ରା ଛାଡ଼ିବା ଟାଇମ୍ ହେଲାଣି ତ। ତେଣୁ ଏ ପାର୍ଟି ବି ବହୁତ ସୁନ୍ଦର ପାର୍ଟି, ବଡ଼ ପାର୍ଟି। ଯୋଉ ଯାତ୍ରା ଶେଷରେ ଗୋଟେ ଛାତି ଫୁଲେଇକି ଗଲା ଭଳିଆ ସୁନାମ ଅଛି। ତେଣୁ ମତେ ଭଲ ଲାଗିଲା, ମୁଁ ରହିଲି। ତାପରେ ମାଲିକଙ୍କ ସହିତ, ମାଲିକ ସେ ଭଲ କଳାକାରଙ୍କୁ ଭଲ ସମ୍ମାନ ଦିଅନ୍ତି ସବୁ। ସେ ଜାଣିଛନ୍ତି କିଏ କଣ ମାପି ପାରନ୍ତି ସେମାନେ, କିଏ କୋଉ କଳାକାର କେତେ ଦମ ସେ ଜାଣିପାରନ୍ତି। ତେଣୁ ମୁଁ ସେଇଟା ଯେତେବେଳେ ଜାଣିଲି, ମାଲିକ ତ ଚିହ୍ନି ପାରୁଛନ୍ତି ମୁଁ କୋଉ ରେଞ୍ଜରେ, ଆଉ ପଇସା ବି ଯାହା ପାଉଛି ମୁଁ ଠିକ ପାଉଛି।
ଠିକ ଅଛି।
ହଁ, ତେଣୁ ରହିଲି ଆଉ ଚେଞ୍ଜ କଲି।
ତ ଗୋଟେ କ୍ୱେଶ୍ଚନ, ପଇସା ଇନକମ ତ କେବେ କାହାରିକୁ ପଚରା ଯାଏନି। ଫିର ବି ଆପଣଙ୍କର ଯାତ୍ରା କ୍ୟାରିୟର ପ୍ରଥମ କେତେ ପାଉଥିଲେ ଯେତେବେଳେ ଆକ୍ଟିଂ କଲେ, ଆଉ ଏବେ କେତେ ପାଉଛନ୍ତି, ଆମେ ଯଦି ଆପଣଙ୍କ ଜଣେଇ ପାରିବେ?
ମୁଁ ତ ଅର୍ଗେନରୁ କଳାକାର ହେଇଥିଲି।
ହଁ, ଅର୍ଗାନ ବଜେଇଲା ବେଳେ, ଭାୟୋଲିନ ବଜେଇଲା ବେଳେ କେତେ ପାଉଥିଲେ, ଆଉ ଏବେ 2026ରେ କେତେ ପାଉଛନ୍ତି ଆପଣ?
ଭାଓଲିନ ବଜେଇଲା ବେଳେ ମୁଁ ବାର୍ଷିକ 50,000 ପର୍ଯ୍ୟନ୍ତ ଯାଇଥିଲି।
ବାର୍ଷିକ?
ବାର୍ଷିକ। ଅର୍ଗେନ ବଜେଇଲା ପରେ 1,20,000 ପର୍ଯ୍ୟନ୍ତ ଯାଇଥିଲି।
ଅର୍ଗାନରେ ଯେତେବେଳେ ନୂଆ ଇନଷ୍ଟ୍ରୁମେଣ୍ଟ ବଡ ବଡ ଆସିଲା।
ବାସ୍। ସେଇ 1,20,000 ସେଇଠୁ ଯେତେବେଳେ ପାଠ କଲି, ସେଠି 1.5 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲି। ତାପରେ ଏକାଥରେ ଯେତେବେଳେ ରଙ୍ଗମହଲ ଆସିଲେ, 2.5 ଲକ୍ଷରେ ଆସିଥିଲି।
ଜମ୍ପ ବଢିଲା, ପଇସା ଡବଲ ଡବଲ ହେଇକି ବଢିଲା ଚାଲିଲା।
ଆଉ ସେ ତାପରେ ତ ପ୍ରତିବର୍ଷ ଲକ୍ଷେ 2 ଲକ୍ଷ, ଲକ୍ଷେ 2 ଲକ୍ଷ ବଢି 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 ବର୍ତ୍ତମାନ ଗୋଟେ ଲେବୁଲକୁ ପଳେଇ ଆସିଛି ଆଉ।
2026ରେ ଏମିତି ଲେବୁଲ ଅଛି କି ମେଣ୍ଟେନ ସହିତ ଗୋଟେ ସବୁ କିଛି ହେଇପାରିବ।
ସବୁ ସବୁ ସୁନ୍ଦର ସୁନ୍ଦର ଭାବେ।
ଠିକ। ଆଉ ଫ୍ୟାମିଲିରେ କିଏ କିଏ ଅଛନ୍ତି? ଫ୍ୟାମିଲି ମେମ୍ବର, ପୁଅ ଝିଅ ସବୁ କଣ କରୁଛନ୍ତି?
ଫ୍ୟାମିଲି ମୋର ଦିଟା ଝିଅ, ଗୋଟେ ପୁଅ। ମଝିଟା ହଉଛି ପୁଅ। ଆଉ ବଡ଼ ଝିଅକୁ 12 ବର୍ଷ ହେଲା ବାହା କଲିଣି। ବଡ଼ ଝିଅର ଦିଟା ଝିଅ। ଇଏ କରୋନା ବେଳେ ପୁଅ ବାହାଘର କରିଦେଇଥିଲି, ନାତୁଣୀଟା ହେଲାଣି 4-5 ବର୍ଷର। ଆଉ ସାନ ଝିଅ ବି 2-3 ବର୍ଷ ତଳେ ବାହା କରିଥିଲି। ଏବେ ତାର ଏଇ ମାସେ ହେଲା ଗୋଟେ ପୁଅ ହେଇଛି।
ହେଲେ ସୁଖୀ ଫ୍ୟାମିଲି ଗୋଟେ ଚାଲିଛି, ହାପି ଫ୍ୟାମିଲି।
ଚାଲିଛି ଯେ, କିନ୍ତୁ ଦୁଃଖ ଏତିକି ଯେ ନା, ଘର ଦୂର ତ ପିଲାଟି ଦୂର ରହୁଛୁ, ସେଟା ଆଉ ବାଧୁନି।
ଘରଠୁ ଦୂରରେ ରହୁଛନ୍ତି।
ବାଧୁଛି ଏତିକି, ମୋ ପୁଅଟା ଏପର୍ଯ୍ୟନ୍ତ କିଛି ଗୋଟେ ରୋଜଗାର ଲାଇନ ଧରି ନାହିଁ। ମୋର ଯାତ୍ରା ଜୀବନ ଶେଷ ହେଇଗଲାଣି। ମୁଁ ସେଟା ଭାବୁଛି, ମୁଁ ଯାତ୍ରା ଆଜି ବନ୍ଦ ହେଇଗଲେ ପୁଅଟା କଣ କେମିତି କଣ ଆଡଜଷ୍ଟ ହବ? ସେ ବି ଏପର୍ଯ୍ୟନ୍ତ ତାର ପାଠ ବି ଭଲ ହେଲାନି। ଆଉ ଗୋଟିଏ ପୁଅ ବୋଲି ସ୍ନେହ କରିଦେଲୁ, ଆଉ ସେ ପାଠ ଭଲ ହେଲାନି। ଟିକେ ବିଜନେସ୍ ମାଇଣ୍ଡ ବି ସେ ନୁହଁ, ପଇସା ଲୋଭ ତାର ନାହିଁ। ତେଣୁ ସେ କଣ କରିବ ସେ କଥା ଭାବୁଛି। ଏପର୍ଯ୍ୟନ୍ତ 5 ପଇସା ରୋଜଗାର ନାହିଁ, ଘରେ ବସିଛି। ଆଉ ମୁଁ ଦେଖୁଛି, ମୁଁ ପଦାରେ ଅଛି, ଘରେ ଗୋଟେ ପିଲା ଦରକାର ହଉଛି ସବୁବେଳେ।
ଆଉ ସେ ତାର ଘରେ ରହୁଛି, ଘର ବୁଝାବୁଝି କରୁଛି।
ବୁଝାବୁଝି କରୁଛନ୍ତି।
ଆଉ କିନ୍ତୁ ମୁଁ ଛାଡ଼ିଲା ପରେ ଯାତ୍ରା କଣ ସେ କରିବ, ସେଇଟା ହିଁ ମୋ ମୁଣ୍ଡରେ ଗୋଟେ ବୋଝ ସବୁବେଳେ ହେଇକି ରହିଛି। ନହେଲେ ଆଉ କିଛି ମୁଁ ବିନ୍ଦାସ ଖୁସିରେ ଅଛି। ଆଉ ଠାକୁର ମତେ ଭଗବାନ ଭଲ
ଭଗବାନ କରନ୍ତୁ ହଁ, ଭଗବାନ କରନ୍ତୁ ସିଏ ବି କିଛି ଗୋଟେ ଲାଇନ ଧରି ନିଅନ୍ତୁ, ଯେମିତି ଆପଣ ବି ଘରେ ରହିଲା ପରେ ବି ଗୋଟେ ମୁଣ୍ଡର ବୋଝ ଯୋଉଟା କହୁଥିଲେ ସେଟା ବି ଗୋଟେ ଓହ୍ଲେଇ ଯିବା ଭଳିଆ ହଉ। ଆଉ ଏ କଥା ଆମେ ପଚାରିବୁ, ଯାତ୍ରା ଜଗତରେ ଯଦି ସିଂହବାହିନୀରେ ପ୍ରଥମ କରି ଏଣ୍ଟ୍ରି କରିଥିଲା ରଶ୍ମି, ଆଙ୍କର ରଶ୍ମି, ତ ତାକୁ ଭାଇରାଲ କରିବା ପଛରେ ଆପଣଙ୍କର ହାତ ଅଛି ବୋଲି ସବୁ ମିଡିଆରେ ଚର୍ଚ୍ଚା ହୁଏ। ଆଉ ଏବଂ ରଶ୍ମି ଦିଦି ବି କହିଛନ୍ତି କି ନାଇଁ, ଯଦି ମୋର ଭଲ ଭଲ ସାଇରି ଯଦି ମତେ କିଏ ଲେଖିକି ଦେଇଛନ୍ତି, ଆମ ପାର୍ଟିର ଦେଇଛନ୍ତି, ଆପଣ ଦେଇଛନ୍ତି ବୋଲି କୁହନ୍ତି। ତ ସେଇଟା କେତେ ଦୂର ସତ୍ୟ ଆଉ କେତେ ଦୂର ମିଥ୍ୟା?
ସେଟା ତ ନିଶ୍ଚିତ ସତ୍ୟ। କିନ୍ତୁ ରଶ୍ମି କି ମୋ କହିବା କଥା, ରଶ୍ମି 2 ବର୍ଷ ହେଲା ମୁଁ ତାକୁ ଭେଟିଲି। କିନ୍ତୁ 30 ବର୍ଷ ହେଲା ଯାତ୍ରା ଜଗତରେ ଯେତେ ଆଙ୍କର ସବୁ ମେଲୋଡି ଆଙ୍କରିଂ କରନ୍ତି, ସେମାନେ ମୋ ଲେଖା ହିଁ କରନ୍ତି। ଓଡ଼ିଆ ସାହିତ୍ୟ ସବୁ ଲେଖିକି ତାକୁ ଦିଏ। ସେମାନେ ସବୁ କହିକି ବହୁତ ଆଙ୍କର ମତେ ବହୁତ ଭକ୍ତି କରନ୍ତି, ସମ୍ମାନ କରନ୍ତି, ଆସିକି ମୋ ଠାରୁ ଲେଖିକି ନିଅନ୍ତି। ମୁଁ ବି ତାଙ୍କୁ ଖୁସିରେ ଦିଏ। ତେଣେ କାହାକୁ ପଇସା ପତ୍ର ମାଗେନି। ଯେ କହୁଛନ୍ତି ମୋ ନାଁ ତ କହିକି ହଁ, ମୁଁ ତ ଲେଖିବାଟା ଛୁଆଟି ଦିନୁ ହବି।
ଲେଖିବାର ବି ଗୋଟେ ମନ ଭିତରୁ ଗୋଟେ ଅଛି ଆଉ।
ଆଉ ମୁଁ ବହୁତ ହଜାର ହଜାର କବିତା ଲେଖିଛି। ଫେସବୁକରେ ମୁଁ ସବୁଦିନ ଗୋଟେ କବିତା ଛାଡ଼େ। ଆଉ ତାପରେ କଳାକାରଙ୍କ ଜୀବନୀ ସବୁ ବହୁତ ବହୁତ କଳାକାରଙ୍କ ଲେଖିଛି। ତାପରେ ଏଠି ଯେତେବେଳେ ଦେଖିଲି ସେ ରଶ୍ମି ପିଲାଟା ଭଲ କହିପାରୁଛି, ମୁଁ ସେଇଠୁ ତାକୁ କେତେ ଗୁଡ଼ିଏ ଭଲ ଭଲ ଲେଖା ଦେଲି। ଆଉ ସେ ଲେଖାକୁ ସେ ବି ବଢ଼ିଆ କହିଲା। କହିଲା ଭିତରେ ସେ ଲେଖାକୁ ସେ କହିଲା ବୋଲି ଭଲ ହେଇଗଲା। ଯେତେବେଳେ ଦିଟା ଜିନିଷ ଏକର ଭାଇରାଲ ହେଇଗଲା। ଆଉ ତାପରେ ତାକୁ ସବୁ ବହୁତ ଅଫର ଆସିଲା, ଷ୍ଟୁଡିଓ ଫୁଡିଓ, ସେ ସବୁଆଡ଼େ ବି ମୋ ନାଁ କହିଛି।
ହଁ, ଆମେ ବି ମିଡିଆରେ ଚର୍ଚ୍ଚା ଆପଣଙ୍କ ନାଁ ଯେ ଆଙ୍କରିଂ ରଶ୍ମିର ସଫଳତା ସାଇରି କହିବାକୁ ଗଲେ ଆପଣ ତ ଆପଣ ଗୋଟେ ଦେଇଥିଲେ ମଦକୁ ନେଇକି ବୋଧେ ଆପଣ ଦେଇଥିଲେ।
ମଦଟା 30 ବର୍ଷ ତଳ କବିତା, କିନ୍ତୁ ଭାଇରାଲ ହେଲା ଏଇ ରଶ୍ମି ପାଖରେ।
ରଶ୍ମି ସିଂହ ବାହିନୀରେ ଭାଇରାଲ ସେଇଟା ହେଲା। ଆମେ ସେଇଟା ଆମର ଯୋଉ ଲୋକାଲ ପାର୍ଟିରେ ବି ଆମେ ଶୁଣିଛୁ, ସେଟା ଆଙ୍କରିଂ କୁହନ୍ତି। ଯଦି ଭାଇରାଲ ହେଲା ଚାରିଆଡେ ଡାଇଲଗ ଟା, ତାହେଲେ ଆପଣ ଟିକେ ସେଟା ଯଦି କହିବେ ଟିକେ ଭଲ ହୁଅନ୍ତା, ସେଇ କବିତା ଯଦି ଟିକେ।
ତିଆରି ପାଖରେ। ହଁ, ମଦଟା ମନରେ ପଡ଼ିବ। ମୁଁ ତ ତାକୁ ମୁଁ ସେଟା 5 ପଦ ଲେଖିଥିଲି, କିନ୍ତୁ ଏକୁ 2 ପଦ ଦେଇଥିଲି। ବେଶୀ ଲମ୍ବା ସେଠି ଗ୍ରହଣୀୟ ହବନି ତ। ଲେଖିଥିଲି କଣ, ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ, ସିଏ ଛାଡ଼େ କିଳିକିଳା ନାଦରେ। ଦିନ ଦିପହରେ ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। ମଦରେ ତୁ ଶୁଙ୍ଘେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାୟା ତୋ ସ୍ୱାଦରେ, କେହି କରନ୍ତିନି ପ୍ରତିବାଦରେ। ତତେ ପିଇ ପିଇ କେତେ ଦିନ ଦୁଃଖୀ ହଉଛନ୍ତି ବରବାଦରେ। ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ, ବ୍ରହ୍ମା କହିଛନ୍ତି ସାମ ବେଦରେ, ତତେ ଯିଏ ସରଧାରେ ଆଦରେ, ସିଏ ରହେ ନାହିଁ ନିରାପଦରେ। ତା ରକ୍ତ ମାଂସ ହାଡ଼ ମେଦରେ ତୋ ଜୀବାଣୁ କରନ୍ତି ଭେଦରେ। ମରିବା ଆଗରୁ ପରିବାର ତାକୁ ଜିଅନ୍ତା ହୁଅନ୍ତି ସୁଦରେ। ଆୟୁଷ ଥାଇ ବି ଜୀବନରେ ତାର ପଡ଼ିଯାଏ ପୂର୍ଣ୍ଣଚ୍ଛେଦରେ। ମଦରେ ତତେ ଆଉ ଥରେ ଧନ୍ୟବାଦରେ।
ତ ଏ ସୁନ୍ଦର କବିତାଟି ଆପଣ ମାନେ ସିଂହବାହିନୀରୁ ଶୁଣିଥିଲେ, ବହୁତ ମାତ୍ରାରେ ଏଇଟା ଭାଇରାଲ ହେଇଥିଲା। ତ ସେଇ କବିତାର ଯଦି ଲେଖକ ଯଦି କହିବେ, ଆମ ସମ୍ମୁଖରେ ବସିଛନ୍ତି। ଆଉ କିଛି ଯାତ୍ରାରେ ଆପଣଙ୍କର ସବୁଠୁ ଭଲ ଲାଗିଥିବ ପାର୍ଟ, ଯେମିତି କମେଡି, ଆପଣ ସେଇଥିରେ ଖୁସି ନା ଏଇ କମେଡିରେ ମତେ ଲୋକ ଚିହ୍ନିଛନ୍ତି ଆଉ ମତେ ଏଇ ପାର୍ଟଟା ବହୁତ ଭଲ ଲାଗିଥିଲା, ଏମିତି କିଛି ଡାଇଲଗ ଆପଣଙ୍କର ମନେ ଅଛି?
ସେଗୁଡ଼ା ସବୁ ରଙ୍ଗମହଲରେ ଆମେ ଆଉ ମୋର ଯେତେବେଳେ ଯୋଡ଼ି ହେଇଥିଲୁ, ସେଇଠି ଲଗାତାର 3-4 ବର୍ଷ ବଢିଆ ବଢିଆ କମେଡି ଆମକୁ ପଇଲା।
ରଙ୍ଗମହଲରେ।
ସେଇଠି ଆମେ ସବୁ ଲୋକ ଆମକୁ ଜାଣିଗଲେ। ଆଉ ସେ ତ ଚାରି ଗଲାଣି 15, 10-15 ବର୍ଷ ତଳ ସେ ଡାଇଲଗ ଆଉ ଏକାଠିଆ ବି କହିହବନି, ମନରେ ବି ନାହିଁ।
ଆଉ ଏବେକାର କିଛି ଗୋଟେ ଡାଇଲଗ?
ଏବେ ତ ଏବେ ବି ତ ଯୋଉ ଆସୁଛି ସବୁ ତା ସେମିତି ଫୁସୁରି ଯାଉଛି, ଚାଲିଛି ଚାଲିଛି ଆଉ।
ନାଇଁ, ଏଡା ନାଟକ ଆମେ ଦେଖିଥିଲୁ, ଆପଣଙ୍କର ବଢିଆଟେ ହେଇଛି। ବୟସରେ ମୁଁ ସମସ୍ତଙ୍କଠୁ ବଡ, ମୋ ନାଁ ମାଧିଆ।
ସିଏ ପଦେ ପଦେ ଅଧେ ସେଇଠି ରହିଛି। ଆଉ ଏଡା ନାଟକ ଗୋଟେ ଭଲ ସେଇଟା ଆମେ ସେଟ୍ କରୁଛୁ, ଏଟା କରିବୁ, ନିଶ୍ଚିତ କରିବୁ।
ଆଉ କିଛି ଗୋଟେ କମେଡି ଡାଇଲଗ ଲାଷ୍ଟରେ କୁହନ୍ତୁ, ଆମ ଦର୍ଶକ ଯୋଉ ୟୁଟ୍ୟୁବ ଫ୍ୟାମିଲି ମେମ୍ବର ମାନଙ୍କ ପାଇଁ ଗୋଟେ ଡାଇଲଗ କୁହନ୍ତୁ।
ଏଇଟା ତ ଗୋଟେ ନାଟକ ଆମର ସିଂହବାହିନୀରେ ଥିଲା, ଏଠୁ ତ କଳି ଯୁଗ ଶେଷ। ସିଏ ମୁଁ ଘର ଜୁଆଇଁ ରଖିଛି ବଡ ଝିଅଟାକୁ। ଜୁଇଁ ମୁଁ ତ ମଦ ପିଏ, ଆଉ ମୋର ଗୋଟେ ବଦ ଗୁଣ, ମୁଁ ପାଡ଼େ ବେଶୀ। ଆଉ ପାଡ଼େ, ସେ ଜୁଇଁ ମୋ ଜୋଇଁ ମତେ ପଚାରୁଛି, ମୋ ଜୋଇଁ ମୋ ପାଖରେ ବସିଥିଲା, ମୁଁ ପାଡ଼ି ଦେଇଛି। ମୋ ଜୋଇଁ ପଚାରୁଛି, ବାପା କଣ ସବୁବେଳେ ଗୋଟେ ପଚା ପାଡ଼ ପାଡୁଛ? ମୁଁ କହିଲି, ବାପା, ଇଏ ଜୋଇଁ ଶ୍ୱଶୁରକୁ ପଚାରୁଛି ପାଡୁଛ କାହିଁ? ବାପା, ସେ ପାଡ଼ ବାବଦ ତୁ କଣ ଜାଣିଛୁ ବାପା?
ଇଏ ପାଡ଼ ବୋଲି ଯୋଉ ଦୁଇଟି ଅକ୍ଷର, ତାର ଶୁଦ୍ଧ ନାମକରଣ କ'ଣ ଜାଣିଛୁ? ସେ କହିଲା, ନା ବାପା, ମୁଁ ଜାଣିନି। ଆଉ ମୁଁ କହୁଛି ଶୁଣୁ, ତା ନାଁ ହଉଛି ଅନ୍ତଃସ୍ଥିତ ବାୟୁ। ତାକୁ ବି ଶରୀର ବିଜ୍ଞାନୀ ମାନେ ଦି ଭାଗରେ ବିଭକ୍ତ କରିଛନ୍ତି, ନିମ୍ନମୁଖୀ ଅନ୍ତଃସ୍ଥିତ ବାୟୁ, ଉର୍ଦ୍ଧ୍ୱମୁଖୀ ଅନ୍ତଃସ୍ଥିତ ବାୟୁ। ବାପା, ବାୟୁ ଯଦି ଉର୍ଦ୍ଧ୍ୱମୁଖୀ ହେଇଗଲା, ଓହ, ତୋ ଜୀବନ ଖାଇଯିବ ବାପା। ଖଇଆ କରିଦେଇକି, ଛାତି ଫାତି ଭରିକି, ସେ ଠିକା ମାରିକି, ମାନେ ବର୍ଜ୍ୟ ବସ୍ତୁ ପାଟିକି ପଳେଇ ଆସିବ। ଆଉ ବାପା, ଯଦି ବାୟୁ ନିମ୍ନମୁଖୀ ହେଲା, ତାହେଲେ ଆଉ ତୋର କିଛି ଚିନ୍ତା ନାହିଁ। ସିଏ ବିଭିନ୍ନ ସାଉଣ୍ଡ କରିକି ପଦାକୁ ପଳେଇବ। ବିଭିନ୍ନ ସାଉଣ୍ଡ କ'ଣ ବୁଝିପାରୁଛୁ ନା ବାପା? ପାଡ଼ର ବିଭିନ୍ନ ସାଉଣ୍ଡ ଅଛି। ତାର ଗୋଟେ ଅଛି ଯୋଉ କୋଇଲି ସାଉଣ୍ଡ। ତାକୁ ଚାରି ଜଣ ବସୁଥିବ, ତା ଭିତରେ ତୁ କୋଇଲି ଭଳିଆ ଚୁପକିନି ଛାଡ଼ିଦବୁ, ତୁ ଲୋକ ଗୋଟେ କୋଇଲି କୋଇଲି ବେଳେକି ତୁ ପାଣି ଦେଇଦେବୁ, ସେ ପାଣରେ ଗ୍ୟାସ୍ ଜାଣିପାରିବେନି ତୁ ପାଣିଛୁ ବୋଲି। କିନ୍ତୁ ବାପା, ତାର ଗୋଟେ ଅଛି ଫୁସୁରା ବାଣ ସାଉଣ୍ଡ। ସେଟା କେମିତି କରିବ ବାପା? ଫୁସ୍। ବାପା, ତାକୁ ଯେବେ ଛାଡ଼ିଦବୁ, ସେ ଏରିଆ ଆମ୍ବିଳା କରିଦେବ। ସେ ଲୋକ ଅନେକ କୋଉ ଶଳା ବାଡ଼ିଲା, ଯଦି ସେ ଜାଣିପାରିବେ ତୁ ପାଡ଼ିଛୁ ବୋଲି, ସେ ମାରିବେ ବାପା, ଏତେ ଦୁର୍ଗନ୍ଧ ସିଏ। ଆଉ ଗୋଟେ ଅଛି ଶଙ୍ଖ ସାଉଣ୍ଡ ବାପା, ସେଥିରେ ଗ୍ୟାସ୍ ନାହିଁ, କିନ୍ତୁ ତୁ ଯୋଉ ଲୁଗା ପିନ୍ଧିଥିବୁ ତାକୁ ସେ ଉଠେଇ ଦଉଥିବ, ପକେଇ ଦଉଥିବ, ଉଠେଇ ଦଉଥିବ, ପକେଇ ଦଉଥିବ। କିନ୍ତୁ ବାପା, ତାର ଇଣ୍ଟରେଷ୍ଟିଂ ସାଉଣ୍ଡ ଗୋଟେ ଅଛି, କ'ଣ କରେ ଯୋଉ କପଡ଼ା ଚିରା ସାଉଣ୍ଡ। ସେ କପଡ଼ା ଚିରା ଯେତେବେଳେ ବାପା ଏଇରକମ ଛାଡ଼ିଦବୁ, ଲୋକ କହିବେ ସେ ଟେବୁଲଟାକୁ କିଏ ପକା ଉପରେ ଟାଣିନେଲେ। ବାପା, ସିଏ ଭାରି ଦୁର୍ଗନ୍ଧ। ଯଦି ଉପରେ ଶାଗୁଣା ଉଠିବେ, ମଡ଼ ପରି ଚଲେଇଛନ୍ତି। କିନ୍ତୁ ବାପା, ସିଏ ତ ବାହାରି ଯିବେ ନା, ଓ କି ଶାନ୍ତିରେ ବାପା। ଇଏ ବାପା କାହିଁ ଶାନ୍ତି କରୁନି? ଇଏ ଶରୀର ହଉଛି ଗୋଟେ ଫ୍ୟାକ୍ଟ୍ରି ବାପା। ଏଠି ଦୂଷିତ ଜଳ ବାହାର କରିବା ପାଇଁ ଫ୍ୟାକ୍ଟ୍ରିରେ ରାସ୍ତା ଅଛି, ବର୍ଜ୍ୟ ବସ୍ତୁ ବାହାର କରିବା ପାଇଁ ରାସ୍ତା ଅଛି, କିନ୍ତୁ ସେ ଯୋଉ ପାଡ଼ ବୋଲି ଦୋଟି ଅକ୍ଷର, ତା ପାଇଁ ସ୍ୱତନ୍ତ୍ର ଚ୍ୟାନେଲ କିଛି ନାହିଁ। ସିଏ ପଦାକୁ ଯିବାକୁ ସିଏ ସେଇ ଯୋଉ ପଛପଟ ଦ୍ୱାରା ସେ ବର୍ଜ୍ୟବସ୍ତୁ ସହିତ ମିଶିକି ଯିବ। ତାକୁ ଯେବେ ହୁସିଆର ହେଇକି ଛାଡ଼ିବୁ ଛାଡ଼ିବୁ, ନ ଯଦି ବାପା ବେହୁସିଆର ହେଇକି ଛାଡ଼ିଦେଲୁ ନା ବାପା, ସିଏ ଆଳୁ ଚୋପା, ସେ ବେସର ଫେସର ସବୁ କାଢ଼ିଦବ ରେ ବାପା, ଲୁଗାପଟା ଖରାପ ହେଇଯିବ। ହଉ, ନମସ୍କାର ହଉଛି ଭାଇ।
ରହୁଛୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଦେଖିଲେ କେମିତି ଲାଗିଲା, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କିଏ ନୂଆ ସବସ୍କ୍ରାଇବ ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ଜଣାଇବେ କମେଡି ପାର୍ଟ ଯୋଉଟା ଥିଲା ଆଉ କବିତା ଥିଲା କେମିତି ଲାଗିଲା। ଆଉ ଯଦି କିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆମକୁ ଜଣେଇ ପାରିବେ। ଆଉ କିଏ କୋଉଠୁ କହୁଥିଲେ ବି ଟିକେ କମେଣ୍ଟରେ ଜଣେଇବେ। ଆଉ କଣ ଅପଡେଟ୍ ସିଂହବାହିନୀ କି ନେଇକି ଅଛି, ଆପଣଙ୍କ କମେଣ୍ଟ ବକ୍ସରେ ଜଣେଇ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ।
ଜୟ।
ଜୟ ଜଗନ୍ନାଥ।